ଫ୍ରେଣ୍ଡସ୍, ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଉଦୁମ୍ବର ଗଛ ବା ଡିମିରି ଗଛର ଔଷଧ ଗୁଣ ବା ତାନ୍ତ୍ରିକ ଗୁଣ। ହଁ, ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିନିଅନ୍ତୁ, କାରଣ ଆମ ପ୍ରସ୍ତୁତ ସମସ୍ତ ଭିଡ଼ିଓକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତାହେଲେ ଆସନ୍ତୁ ଜାଣିବା ଏ ଡିମିରି ଗଛ ବା ଉଦୁମ୍ବରୀ ଗଛର ଔଷଧ ଗୁଣ କ'ଣ ଅଛି। ଉଦୁମ୍ବରୀ ଗଛର ଛେଲିକୁ ଜଳରେ ସିଝାଇ ସେହି ଜଳରେ ବ୍ରଣ ଓ କ୍ଷତ ଥିବା ସ୍ଥାନରେ ଲଗାଇଲେ ଏହା ଅଳ୍ପ ଦିନ ମଧ୍ୟରେ ଶୁଷ୍କ ହୋଇଯାଏ। ଉଦୁମ୍ବରୀ ଗଛର ଛେଲିକୁ ଶୁଖାଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ଯେକୌଣସି ପ୍ରକାର ଘାରେ ଲଗାଇଲେ ଏହା ଶୀଘ୍ର ଶୁଖିଯାଇଥାଏ। ଉଦୁମ୍ବରୀ ଗଛର ଛେଲିକୁ ବାଟି ସ୍ତ୍ରୀମାନଙ୍କୁ 3 ପାନ ସେବନ କରାଇବାକୁ ଦେଲେ ସେମାନଙ୍କର କ୍ଷୀର ବୃଦ୍ଧି ପାଇଥାଏ। ଉଦୁମ୍ବର ଗଛର ପତ୍ରକୁ ଛେଚି ତହିଁରୁ ରସ ବାହାର କରି ସେହି ରସରେ ଅଳ୍ପ କିଛି ମହୁ ମିଶ୍ରଣ କରି ସେବନ କଲେ ଯାବତୀୟ କୃମି ରୋଗ ଭଲ ହୋଇଥାଏ। ଉଦୁମ୍ବରୀ ଗଛ ମୂଳରୁ ମାଟି ଖୋଳି ତାହାର ଗୋଟିଏ ଚେରକୁ କାଟି ସେହି କଟା ଚେରର ଗୋଟିଏ କଳସୀ ବା ଘଡ଼ି ବସାଇ ତହିଁରେ ଆରଦିନ ସକାଳୁ ସେହି କଳସୀରେ ଝରିଥିବା ଜଳକୁ ଆଣି ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇ ପାନ କରିବ। ଏହିପରି 7-8 ଦିନ ପର୍ଯ୍ୟନ୍ତ ସେବନ କଲେ ମସ୍ତିଷ୍କ ଶୀତଳ ରହେ ଏବଂ ଦେହର ସବୁ ପ୍ରକାର ବ୍ୟାଧି ଦୂର ହୁଏ। ଆସନ୍ତୁ ଜାଣିବା ଉଦୁମ୍ବରୀ ଗଛର ତାନ୍ତ୍ରିକ ଗୁଣ କ'ଣ ଅଛି। ଶନିବାର ଦିନ ଉଦୁମ୍ବରୀ ଗଛର ଚେରକୁ ଆଣି ରକ୍ତବର୍ଣ୍ଣ ସୂତା ଦ୍ୱାରା ସ୍ତ୍ରୀ ଲୋକମାନଙ୍କର ବାମକଟିରେ ଲଗାଇଲେ ସେମାନଙ୍କର ଗର୍ଭସ୍ରାବ ବନ୍ଦ ହୁଏ। ପୌଷ ନକ୍ଷତ୍ରରେ ଉଦୁମ୍ବରୀ ଗଛର ଚେରକୁ ଆଣି ଗୃହରେ ରଖିଲେ ସେହି ଗୃହର ସବୁ ପ୍ରକାର ଅମଙ୍ଗଳ ବିନାଶ ପାଇଥାଏ। ଭାଦ୍ରବ କିମ୍ବା ଆଶ୍ୱିନ ମାସରେ କୌଣସି ଶନିବାର ଦିନ ସକାଳୁ ଉଦୁମ୍ବରୀ ଗଛର ଚେରକୁ ଆଣି ଧାନ କ୍ଷେତରେ ରଖିଲେ ସେହି କ୍ଷେତର ବିଶେଷ ଫଳ ଆମଦାନୀ ହୋଇଥାଏ।